ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ବ୍ଲଗ୍କୁ। ଆପଣ ତ ପୂର୍ବ ବ୍ଲଗ୍ରେ ଜାଣିଥିବେ, ମୁଁ କହିଥିଲି ଆଜି ଯିବି ବୋଲି ବାଲେଶ୍ୱର। 26, 25 ତାରିଖ ଏକ୍ଜାମ୍ ଅଛି, କିନ୍ତୁ ଏ ପାଗ ଯେଉଁ ରଙ୍ଗୁଛି, ଦୂର ବାଟ ବି ଯାଇ ହେବନି। ମୁଁ ତ ଚାଲିଲି ଏବେ ରେଡ଼ି ହେବା ପାଇଁ, କାରଣ ବହୁତ ଲେଟ୍ ହେଲାଣି, ବର୍ଷା ବି ଜୋରସେ ଆସିଲାଣି। ଚାଲ ରେଡ଼ି ହେବା। ଦୂର ବାଟ ବି, ଆଉ କୁର୍ତ୍ତୀରେ ହିଁ ମୁଁ ସବୁବେଳେ କମ୍ଫର୍ଟେବଲ୍ ଭାବେ, ଆଉ ସେଥିପାଇଁ ଚାଲିଲି ରେଡ଼ି ହେବା ପାଇଁ। ବର୍ଷା ତ ନାହିଁ ଭାଇ, ମୁଁ ସେଥିପାଇଁ ପୁରା ମାଡ଼ି ଚାଲିଲୁ। ଆଉ ମୁଁ ପୁରା ରେଡ଼ି, ମୁଁ ପୁରା ରେଡ଼ି। ବର୍ଷା ନାହିଁ, ସେଥିପାଇଁ ଭାଇ ପୁରା ମାଡ଼ି ଚାଲିଲୁ। ଆଉ ଭଗବାନ ଦୟାରୁ ବର୍ଷା ନ ନହେଲେ ଏକ ତ କାଲି ରାତି ଗୋଟେ ପୁରା ଜୋର, ଆଉ ସେଠି ଓଦା ହବ, ପୁରା ଏକ୍ଜାମରେ କିଛି ଦେଇପାରିବି। ଆମେ ଆମ୍ବ ଗଡ଼ିଆ ପହଞ୍ଚିଗଲୁଣି। ବର୍ଷା ହେଇକି ତ ଏଠି ଅବସ୍ଥା ନାହିଁ, ମାନେ ଚାରିଆଡେ ପାଣି ବି ଜମା ହେଇଯାଉଛି, ଗାଡି ଚଲେଇ ବି ହଉନି। ବାଟରେ ତ ଯୋଉଠି ଦେଖିଲି ଛକକୁ ଛକ ଖାଲି ଗଣେଶ ପୂଜା ପାଇଁ ସବୁ ଚାରିଆଡେ ଟେଣ୍ଟ ମାରି ଦେଇଛନ୍ତି। ସବୁ ତ ଛୋଟ ଛୁଆଙ୍କ ଗ୍ୟାଙ୍ଗ। ଆଉ ଛୋଟବେଳେ ତ ଏ ଗଣେଶ ପୂଜା ଆସିବ ମାନେ ଘରେ ନୂଆ ଡ୍ରେସ, ଆଉ ସେ ଚାନ୍ଦା ପାଇଁ ଘରେ ସବୁବେଳେ ଝଗଡା, ମତେ ଦିଅ, ଇଏ ସେ ସିଏ, ମାନେ ପୁରୁଣା ଦିଅ। ମନେ ପଡିଲା ବେଳକୁ ତ ମାନେ ଭାରି ଖୁସି ଲାଗୁଛି। ଏବେ ସିନା ସେ କଥା ଏବେ ବୁଝି ହଉଛି, ଛୋଟବେଳେ ତ ସେତେବେଳେ ଜଣା ପଡୁଥିଲାନି ଏତେ। ମଥା ଧୋଇଥିଲି ବୋଲି ଚୁଟିଟା ଖୋଲି ଦେଇଛି, ଆଉ ଇଏ ହାୱା ଯୋଉ ଦଉଛି, ମୋ ଚୁଟିର ପୁରା ବେଣ୍ଡ ବାଜିଗଲାଣି, ତାର ପୁରା ବେଣ୍ଡ ବାଜି ଯାଇଛି। ମୋ ଭାଇ ତ ପୁରା ଧୀରେ ଧୀରେ ନଉଛି। ରାସ୍ତା ଏତେ ଛୋଟ ଯେ ମାନେ ତାର ତ ଅବସ୍ଥା ଏକରେ ନାହିଁ। ଏଠି ଯଦି ଦେଖିକି ନ ଚଲେ ନହେଲେ କଣ ହବ ଠିକ ଠିକଣା ନାହିଁ। ବାପାଙ୍କ ସାଙ୍ଗ ପାଖରେ କିଛି କାମ ଥିଲା ବୋଲି ଏଇ ରାସ୍ତାର ମାନେ ଆସତେ ପଡିଲା ସର୍ଟକଟରେ। ଟାଇମ ବି ବହୁତ ହେଲାଣି, ପୁଣି ସେଠି ବାଲେଶ୍ୱରରେ ପହଞ୍ଚିଲା ବେଳକୁ ତ ବହୁତ ଟାଇମ ହେଇଯାଇଥିବ। ନଈ ପୁରା ବୁଡି ହେଲାଣି ଟୋଟାଲ ଉପରେ। ଆଉ 2 ଦିନ ଏମିତି ଯଦି ବର୍ଷା ହବ, ଟୋଟାଲ ଏପଟେ ବୁଡିଯିବ। ଫୁଲ ତ ଆଉ ଟିକେ ଅଛି ବୁଡିଦେବ ବୋଧେ, ପୁରା ପାଣି ପଳେଇ ଆଇଲାଣି। ବର୍ଷା ଏପଟରେ ପୁରା ନାଦିକି ହେଇଛି। ପହଞ୍ଚିଗଲୁ ବାପାଙ୍କ ସାଙ୍ଗ ଘରେ। ଭାଇ ତ ଆଗରୁ ଗଲେଣି, କାମ ସାରି ଦେଇକି ପଳେଇ ଆସିବ, କାରଣ ଲେଟ୍ ହେଲାଣି ପୁରା। ଏଠି କାମ ସାରି ଜଲ୍ଦି ପଳେଇ ଆସିବୁ, କାରଣ ଏଠି ଟିକେ ମୋ ବୋଉକୁ ଦେଖା କରିକି ଯିବୁ, ସେଥିପାଇଁ ଜଲ୍ଦି ପଳେଇ ଆସିବୁ। ବୋଉ ଅପେକ୍ଷା କରୁଛି। ଆଉ କେତେ ଦିନ ପରେ ଆମ ଗାଁକୁ ଆଜି ଆସିଛି। ବୋଉକୁ ଦେଖା କରି ଏବେ ପଳେଇ ଆସିଲୁ, କାରଣ ବହୁତ ଲେଟ୍ ହେଲାଣି, ଆଉ ଯାଇକି ବି ବହୁତ ଟାଇମ ଲାଗିବ। ବର୍ଷା ବି ଜୋରସେ ଉଠେଇଛି। ବାଟ ତ କିଛି ହେଇନି, ଗଣ୍ଡି ବାଡି ଦଉଛି, ମୋ କମର ପୁରା ବିନ୍ଧିଲାଣି, କେତେବେଳେ ଯାଇକି ପହଞ୍ଚିବୁ। ଛୋଟବେଳେ ଏଇଠି ଗୋଟେ ଗୁପଚୁପ ଦୋକାନ ପଡେ, ସବୁବେଳେ ଏଇଠି ଆସି ଖାଇବି। ଏଇଟା ହେଲା ଆମ ଗଣ୍ଡିବେଟ ମାର୍କେଟ। ଏଇଖିଣା ବର୍ଷା ହେଇଛି ବୋଲି ଏତେ ଭିଡ ନାହିଁ। ପରୀକ୍ଷା ଟେନସନ ଆଜି ମୁଁ କିଛି ଖାଇବି ନାହିଁ, ମାନେ ଏତେ ଜୋର ଡର ମାରିଛି, ମାନେ ଧାରଣା ବାହାରିବା। କମ୍ପ୍ୟୁଟର ବି ମୁଁ ଶିଖିନି, ଭାଇ ମତେ ମୋବାଇଲରେ ଶିଖେଇଥିଲା ଟେଷ୍ଟ। ଦେଖିବା କଣ ହଉଛି। ଭାଇର ତ ଏଇଟା ସିଟିର ସେକେଣ୍ଡ ଟାଇମ ଏକ୍ଜାମ ଦଉଛି। ଆରଥରକୁ ସେ ଦେଇଥିଲା, 2 ମାର୍କ ପାଇଁ ଖାଲି କଟିଗଲା। ଆଉ ମୋର ତ ଏଇଟା ଫାଷ୍ଟ, ଆଉ କଣ କରିବି ଦେଖିବା। ମୋର ଏଇଟା ଫାଷ୍ଟ ଏକ୍ଜାମ ହବାକୁ। ଭାଇ ଭଉଣୀ ଦି ଜଣଙ୍କର ପୁରା ଅଲଗା କଲେଜ, ତାର ଗୋଟେ ଅଲଗା କଲେଜ, ମୋର ଗୋଟେ ଅଲଗା କଲେଜ। ତାର ମୋର ପୁରା ଫାଷ୍ଟ ସିଟିଂରେ ଏକ୍ଜାମ ଅଛି, ତାର ପୁରା ଲାଷ୍ଟ। ଯଦି ପାଖାପାଖି ସେ ଗୋଟେ କଲେଜରେ ହେଇଥାନ୍ତା, ଟାଇମ ପଛେ ଏପଟ ସେପଟ ହେଇଥିଲେ, ମୋ ଭାଇ ଥିଲେ ମତେ ଏତେ ଡର ମାଡୁଥାନ୍ତାନି, ସେଥିପାଇଁ ଟିକେ ବେଶୀ ଡର ମାଡୁଛି ମତେ। ଏତେ ରାସ୍ତା ଖରାପ ଯେ ଯାହା ବି ମୋ କମର ପିନ୍ଧିଲା, ଆହୁରି ଦି ଡବଲ ମୋ କମର ପିନ୍ଧିଲାଣି, ପେଟ ବି ପୁରା ଜୋରସେ ବିନ୍ଧୁଛି। ଏ ପାଗରେ ମତେ ପୁରା ନିଦ ହେଲାଣି ପୁରା ଅଲଗା ପ୍ରକାର, ମତେ ଲାଗୁଛି ମୁଁ ଯେମିତି ଗଡି ପଡିବି ତଳକୁ। ଛୋଟବେଳେ ମୁଁ ସେର ଯେତେବେଳେ ଗାଡିରେ ବସିବି, ଆଗ ଟାଙ୍କିରେ ବସିବି କାନ୍ଦିକି, ଆଉ ଯେତେବେଳେ ଠୁଳେଇବି ମୋ ମାମୁଁ ଖାଲି ଗୋଟେକୁ ମତେ ଚିମୁଡ଼ି ଦିଅନ୍ତି। ସୁନ୍ଦର କୁକୁରଟେ। ଆମେ ବର୍ତ୍ତମାନ ସୁର ବୋଧେ ପହଞ୍ଚିଲୁ। ଗାଡିରେ ପ୍ରେସର ପୁରା କମି ଯାଇଥିଲା, ପୁଣି କେତେ ଦୋକାନ ଖୋଜି ଖୋଜି ଏଇ ଗୋଟେ ଦୋକାନ ମିଳିଲା। ଭାଇ ସେଠି ଚେକ୍ କରୁଛି, ମୁଁ ଏଇଠି ଆସି ଠିଆ ହେଇଛି। ଆଉ ପୁରା ହାଇୱେ ଉପରେ ଅଛୁ ଏବେ। ମାନେ ଗାଡି ଏତେ ସ୍ପିଡ ପୁରା ଧାଇଁ ଧାଇଁ ଯାଉଛି ଯେ ମତେ ଭାରି ଡର ମାଡୁଛି। ମୋ ଭାଇକି ସେଥିପାଇଁ କହୁଥିଲି ମୁନି ଆମେ ବାଇକ ରେ ଆସିବାନି ବୋଲି, ଟ୍ରେନ କି ବସ ରେ ପଳେଇ ଆସିବେ। ଭାଇ କହିଲା ନା, ମୁଁ ତ ଚଲେଇବା କଥା ଚଲେଇମି, ତୋର କଣ ହଉଛି। ଆସିଲା ବେଳକୁ ଭାଇର ହେଲମେଟ ନେଇ ଆସିଲି, ମୋର ଆନତେ ମନେ ଥିଲାନି। ଆଉ ଆଗରେ କ୍ୟାମେରା ଲାଗିଥିଲା, ଭାଇ କହିଲା ମୁଣ୍ଡ ତଳୁ କରି ବସ ପୁରା।
ମୁଁ ତ ପୁରା ଚୋରଙ୍କ ରଙ୍ଗ ମୁଣ୍ଡ ତଳ କରି ବସିନି ଆଉ। ତ ପୁରା ଟ୍ରାଫିକ ଜାମ୍। ତେବେ ପୁରା ତଳକୁ ଖସି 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 ଯାଉଛି, ମତେ ଲାଗୁଛି ପବନରେ ଉଡିଲା ରଙ୍ଗ। ସନ୍ଧ୍ୟା ହେଇ ଆସିଲାଣି। ବାଲେଶ୍ୱର ଟୋଲ ଗେଟ ରେ ପହଞ୍ଚି ଗଲୁଣି। ଯେତେ ଜୋର ପବନ ଦଉଛି, ମତେ ଲାଗୁଛି ମତେ ବି ସେ ଉଡେଇକି ପକେଇଦବ। ଆଚ୍ଛା, ଥର ପଠା ଟୋଟାଲ ପୁରା ଖଲାସ। କହୁଛନ୍ତି ସଡ଼କ ସୁରକ୍ଷା ଜୀବନ ରକ୍ଷା, ହେଲେ ତ ଏଠି ତ ସଡ଼କ ଭଲ ନାହିଁ, ଲୋକ କଣ ସୁରକ୍ଷିତ ରହିବେ? ହବିବି, welcome to Baleswar. ଆମେ ଓଡିଆ ଭାରି ବଢିଆ, ଆମେ ପିଓର ବାଲେଶ୍ୱରିଆ। ସେ ଫାଇନାଲି ବାଲେଶ୍ୱର ପୋଲିସ ଲାଇନ କତର ଠିଆ ହେଇଛୁ। ରେଡ ସିଗ୍ନାଲ ଅଛି ବୋଲି କମର ବି ପୁରା ଜୋରସେ ବିନ୍ଧିଲାଣି, ସେଠି ଠିଆ ହେଇଛୁ। ଆଉ ଅଳ୍ପ ବାଟ ରହିଲାରୁ ପୁରା ଥକି ଗଲିଣି। ମୋ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ଲାଇକ୍, କମେଣ୍ଟ, ସେୟାର କରିବେ। ଦେଖା ହବ ନେକ୍ସଟ ବ୍ଲଗରେ।